ରାଜକୁମାରୀଟା କାହିଁକି ଶ୍ୱେତ ବସନ୍ତର କାହାଣୀ ଜାଣିବାକୁ ଚାହୁଁଛି? ସତ୍ୟ କରିଛି ଯେତେବେଳେ, ମୁଁ ନିଶ୍ଚୟ କହିବି। ରାଜକୁମାରୀ।
ହଁ ମହାରାଜ।
ତେବେ ଶୁଣ ଶ୍ୱେତ ବସନ୍ତର ସମ୍ପୂର୍ଣ୍ଣ କାହାଣୀଟା। ଶ୍ୱେତ ବସନ୍ତ ଥିଲେ ଦୁଇ ଭାଇ। କର୍ମ ଅବଳରେ ତାଙ୍କ ମାତା ଗଲେ ସ୍ୱର୍ଗଧାମ, ଆଉ ସେକାଳୁ ସେମାନେ ହୋଇଥିଲେ ଅନାଥ। କନିଷ୍ଠ ମାତାଙ୍କ କୂଟଚକ୍ରରେ ପଡ଼ି ତାଙ୍କର ପିତା ତାଙ୍କୁ ମାରିବା ପାଇଁ ପଠାଇଥିଲେ ବନକୁ। ହେଲେ ଲୀଳାମୟଙ୍କ କରୁଣାରେ ସେ ଦୁଇ ଭାଇଟା ବଞ୍ଚି ଯାଇଥିଲେ ଆଉ ଅନ୍ୟ ଦେଶକୁ ଚାଲି ଯାଇଥିଲେ। ଯାଉ ଯାଉ ଜଙ୍ଗଲରେ ତା ସାନ ଭାଇ ବସନ୍ତକୁ ହେଲା ଭାରି ତୃଷା। ପାଣିର ଅନୁସନ୍ଧାନେ ତା ବଡ଼ ଭାଇ ଶ୍ୱେତ ନିକଟରେ ଏକ ନଗରକୁ ଯାଇଥିଲା। ହେଲେ ବିଧିର ବିଧାନ, ସେ ରାଜ୍ୟରେ ରାଜା ଶୂନ୍ୟ ଥିବାରୁ ହାତୀ ତା ମୁଣ୍ଡରେ ସୁନାର କଳସ ଢାଲିଥିଲା। ଆଉ ସେଦିନ ଠାରୁ ସେ ପ୍ରଜାପାଳନ କରି ରହୁଛି। ଏଇ ହେଲା ଶ୍ୱେତ ବସନ୍ତର ସମ୍ପୂର୍ଣ୍ଣ କାହାଣୀ।
ନା ମହାରାଜ, ଏଇଟା ଶ୍ୱେତ ବସନ୍ତର ସମ୍ପୂର୍ଣ୍ଣ କାହାଣୀ ନୁହଁ। ହଁ, ମୋ ମନ କହୁଛି, ଏଇଟା ଶ୍ୱେତ ବସନ୍ତର ସମ୍ପୂର୍ଣ୍ଣ କାହାଣୀ ନୁହଁ।
ନା ରାଜକୁମାରୀ, ଏହା ହିଁ ଶ୍ୱେତ ବସନ୍ତର ସମ୍ପୂର୍ଣ୍ଣ କାହାଣୀ।
ନା ମହାରାଜ, ମୁଁ ଚିତ୍କାର କରି କହିବି, ଏଇଟା ଶ୍ୱେତ ବସନ୍ତର ସମ୍ପୂର୍ଣ୍ଣ କାହାଣୀ ନୁହଁ।
ଆଶ୍ଚର୍ଯ୍ୟ, ଏ ରାଜକୁମାରକୁ ଓ କିପରି ଭାବେ ଶ୍ୱେତ ବସନ୍ତର ସମ୍ପୂର୍ଣ୍ଣ କାହାଣୀଟା କହିବି, ମୁଁ ତ ଜାଣିନି। ରାଜକୁମାରୀ, ମୋତେ କିଛି ସମୟ ଦିଅ। ସେ ପର୍ଯ୍ୟନ୍ତ ମୁଁ ତୁମକୁ ଯେମିତି ପ୍ରକାରେ ମଧ୍ୟ ଶ୍ୱେତ ବସନ୍ତର ସମ୍ପୂର୍ଣ୍ଣ କାହାଣୀଟା ଶୁଣାଇବି। ଏ କ'ଣ ମୁଁ ଦେଖିବାକୁ ପାଉଛି? ଆମ ଏ ରାଜ୍ୟକୁ ଏକ ସାଧୁ ମହାତ୍ମା ଆସୁଛନ୍ତି। ସେ ନିଶ୍ଚୟ ଜାଣିଥିବେ ଶ୍ୱେତ ବସନ୍ତର କାହାଣୀ। ତାଙ୍କୁ ନିଶ୍ଚୟ ପଚାରି ବୁଝିବି। ଅପେକ୍ଷା କରେ। ମହାଶୟ, କି ନିମନ୍ତେ ବୁଲୁଛ ଦେଶ ଦେଶ, ଗ୍ରାମ ଗ୍ରାମ?
ମୁଁ ହେଉଛି ଜଣେ ଯୋଗୀ, ଆଉ ଯୋଗୀର ଧର୍ମ ହେଲା ଦେଶ ଦେଶ, ଗ୍ରାମ ଗ୍ରାମ, ଦାଣ୍ଡ ଦାଣ୍ଡ ବୁଲି ଭିକ୍ଷା ମାଗିବା ହେଲା ତାରି ଧର୍ମ। ସେଇ ଧର୍ମ ମୁଁ ପାଳନ କରୁଛି।
ହେଲେ ମହାଶୟ, ଆପଣ ଜାଣିଛନ୍ତି କି ଶ୍ୱେତ ବସନ୍ତର ସମ୍ପୂର୍ଣ୍ଣ କାହାଣୀଟା?
ଶ୍ୱେତ ବସନ୍ତଙ୍କ ସମ୍ପୂର୍ଣ୍ଣ କାହାଣୀ? ଏମାନେ କାହିଁକି ଶ୍ୱେତ ବସନ୍ତଙ୍କ କାହାଣୀ ଶୁଣିବାକୁ ମନ ବଳାଉଛନ୍ତି?
ମହାଶୟ, ଆପଣ ଶୁଣିଲେ କି?
ହଁ ମହାରାଜ, ମୁଁ ଶ୍ୱେତ ବସନ୍ତଙ୍କ କାହାଣୀ ଜାଣିଛି।
ସତରେ ଜାଣିଛ?
ହଁ।
ରାଜକୁମାରୀ, ତେବେ ଶୁଣ ଶ୍ୱେତ ବସନ୍ତର ସମ୍ପୂର୍ଣ୍ଣ କାହାଣୀଟା। କହନ୍ତୁ ମହାଶୟ।
ହେଲେ ମହାରାଜ, ଶ୍ୱେତ ବସନ୍ତଙ୍କ କାହାଣୀ ଶୁଣି ଆଉ କିଛି ଲାଭ ନାହିଁ।
କାହିଁକି ମହାଶୟ?
କାରଣ ଶ୍ୱେତ ବସନ୍ତ ଆଉ ସେ ଏ ସଂସାରରେ ନାହାନ୍ତି ମହାରାଜ। ଶ୍ୱେତ ବସନ୍ତ ଆଉ ଏ ସଂସାରରେ ନାହାନ୍ତି।
ରାଜକୁମାରୀ, ଏହା କ'ଣ ସତ?
ନା ମହାରାଜ, ଏ ଯୋଗୀ ପୁରୁଷ ମିଛ କହୁଛନ୍ତି। ଶ୍ୱେତ।
ଠିକ ଅଛି ରାଜକୁମାରୀ, ତୁମକୁ ଯେମିତି ପ୍ରକାରେ ମଧ୍ୟ ଶ୍ୱେତ ବସନ୍ତର କାହାଣୀଟା ଶୁଣାଇବି। ହେଲେ କ'ଣ କରିବି? ଏ କ'ଣ, ଆମ ଏ ରାଜ୍ୟକୁ ଏକ ଅଲୌକିକ ଯୋଗୀ ପୁରୁଷ ଆସୁଛନ୍ତି। ତାଙ୍କୁ ପଚାରି ବୁଝିବି ଶ୍ୱେତ ବସନ୍ତର ସମ୍ପୂର୍ଣ୍ଣ କାହାଣୀ। ହେ ଯୋଗୀ, କି ନିମନ୍ତେ ବୁଲୁଛ ଦେଶ ଦେଶ ଗ୍ରାମ ଗ୍ରାମ, ହସ୍ତରେ କେନ୍ଦରା ଧରିଣ?
ମହାଶୟ, କି କଥା କହିବି ମୋ ଦୁଃଖର ବିଷୟ। ବିବାହୀନ ବାସକୁ ଗଲି, ବାସେ ଦେଖିଲି ମୋ ପତ୍ନୀ ନାହିଁ। ପତ୍ନୀର ଅନୁସନ୍ଧାନରେ ରାଜ୍ୟେ ରାଜ୍ୟେ ପରିଭ୍ରମଣ କରୁଛି। ହେଲେ ମହାଶୟ, ଆଜି ପର୍ଯ୍ୟନ୍ତ ମୋ ପତ୍ନୀର ଅନୁସନ୍ଧାନ କରିପାରିନି। ମହାଶୟ, ମୋ ପତ୍ନୀର ଅନୁସନ୍ଧାନ କରିପାରିନି। ହେଲେ ମହାଶୟ, କଣ ପାଇଁ ତମେ ତିନି ଜଣ ଏକାଠି ଠିଆ ହୋଇ କି କଥାବାର୍ତ୍ତା ହଉଛ? ଆରେ ମତେ କୁହ।
ହେ ଯୋଗୀ, ଏ ରମଣୀକୁ ପାଇଛି ପୁରସ୍କାର ଉପରେ।
ପୁରସ୍କାର ଉପରେ?
କିନ୍ତୁ ମୋତେ ବିବାହ କରିବାକୁ ରାଜି ହେଉନାହିଁ।
ରାଜି ହଉନି?
କହୁଛି ଶ୍ୱେତ ବସନ୍ତର ସମ୍ପୂର୍ଣ୍ଣ କାହାଣୀଟା ଯଦି ଆପଣ ମୋତେ ଶୁଣେଇବେ, ତାହେଲେ ମୁଁ ତୁମ ପ୍ରସ୍ତାବରେ ରାଜି ହେବି। ଯେତେ ପ୍ରକାରେ କହିଲେ ମଧ୍ୟ ସେ କାହାଣୀଟା ତା ମନକୁ ଆସୁନି। କଣ କରିବି? ହେଲେ ଯୋଗୀ, ଆପଣ ଜାଣିଛନ୍ତି କି
ଶ୍ୱେତ ବସନ୍ତ କାହାଣୀ? ହଁ, ଆରେ ମୁଁ ଜାଣିଛି ସମ୍ପୂର୍ଣ୍ଣ ଶ୍ୱେତ ବସନ୍ତ କାହାଣୀ।
ସତରେ ଜାଣିଛ?
ସତ କହୁଛି ମହାଶୟ। ତେବେ ଶୁଣ ମହାଶୟ, ଶୁଣ।
ରାଜକୁମାରୀ, ତେବେ ଶୁଣ ଶ୍ୱେତ ବସନ୍ତର ସମ୍ପୂର୍ଣ୍ଣ କାହାଣୀ।
ଶୁଣ ମହାଶୟ। ବୀରେନ୍ଦ୍ର ସେନ ବୋଲିଣ ପିତା ଯେ ତାଙ୍କର, ମାଣିକ୍ୟ ନଗରେ ଜନ୍ମ ଦୁଇ ସହୋଦର। ମାତା ଲଭିଲେ ମରଣ, ମନ୍ତ୍ରୀଙ୍କୁ ଆଜ୍ଞା ଦେଇ ନେଲେ ଘୋର ବନ। ଘୋର ବନେ ଦୁଇ ଭାଇ ଦୁଇ ଅଶ୍ୱ ପାଇ, ଆକାଶ ମାର୍ଗରେ ଅଶ୍ୱ ପଥ ନେଲା ବାହି। ପ୍ରବେଶ ଘୋର କାନନେ, ବସନ୍ତ ତୃଷା ହେଲା ପାଣିର ବିହୁନେ।
ତାପରେ ସେଠାରୁ କଣ ହେଲା ଯୋଗୀ?
ମହାଶୟ, ବସନ୍ତକୁ ତୃଷା ହେଲା, ଶେଷ ଗଲା ପାଣି ଖୋଜିବାକୁ। ହେଲେ ଶେଷ ଆଉ ଆସିଲାନି। ତେଣୁ ଅବନ୍ତୀପୁରର ପ୍ରଜାମାନେ ବସନ୍ତକୁ ଅଶ୍ୱଚୋର ବୋଲି ବନ୍ଦୀ ଗୃହକୁ ନେଇଗଲେ। ଆଉ ବନ୍ଦୀ ଗୃହରେ ସୌଦାଗର ବସନ୍ତ ସହିତ ବସନ୍ତର ମିତ୍ରତା ହେଲା। କୌଶଳ କରି ଦୁହେଁ ବନ୍ଦୀ ଗୃହ ବାହାରି ଗଲେ ସତ, ହେଲେ ମହାଶୟ, ସେ ମିତ୍ର ନଥିଲା, ସେ ଥିଲା ଶତ୍ରୁ।
କାହିଁକି ଏପରି କହୁଛ?
ମହାଶୟ, ନାବିକ ସହିତ ମିଶି ବସନ୍ତକୁ ମଝି ନଈରେ ଭସେଇ ଦେଲେ। ଆଉ ମାଲିଆଣୀ ଯୋଗୁଁ ବସନ୍ତ ନୂଆ ଜୀବନ ପାଇଲା। ଆଉ ତାପରେ?
ତାପରେ?
ତାପରେ କହୁଛି ମହାଶୟ, କହୁଛି। ସୌରାଷ୍ଟ୍ର ରାଜାର କନ୍ୟା ଭାବବତୀ ଜାଣ, ସୁନା ଘର ଚୋରି ତାକୁ ବିବାହ ହୋଇଣ। ଉଆସକୁ ଗଲା ବେଳେ କିଏ ହରି ନେଲା ତାକୁ ଜଗଦୀଶ ଭାସେ। ମହାଶୟ, ଶୁଣିଲ ନା ମହାଶୟ? ଏଇଟା ଥିଲା ସମ୍ପୂର୍ଣ୍ଣ ଶ୍ୱେତ ବସନ୍ତ କାହାଣୀ।
ଏ ବସନ୍ତ, ତୁମେ କଣ ମତେ ଚିହ୍ନି ପାରୁନ? ଆରେ ମୁଁ ହେଉଛି ତୁମ ସେଇ ଅଭାଗିନୀ ଭାବନା। ହଁ, ମୁଁ ହେଉଛି ସେଇ ତୁମ ଅଭାଗିନୀ ଭାବନା।
ଭାବନା, ଭାବନା, କୁଆଡ଼େ ଚାଲି ଯାଇଥିଲ ଭାବନା? କୁଆଡ଼େ ଚାଲି ଯାଇଥିଲ? ତୁମକୁ ମୁଁ କେତେ ଖୋଜିଛି ଭାବନା, କେତେ ଖୋଜିଛି। ହେଲେ ତୁମକୁ ଅନୁସନ୍ଧାନ କରିପାରିନଥିଲି ଭାବନା, ଅନୁସନ୍ଧାନ କରିପାରିନଥିଲି ଭାବନା।
ବାଃ ରାଜକୁମାରୀ, ବାଃ! ଏହାକୁ କହନ୍ତି ନାରୀ। ତୁମେ ପରା କହିଥିଲ ମୁଁ ଜଣେ ସତୀ ନାରୀ ବୋଲି, ଆଉ ଏବେ ଏକ ଅଚିହ୍ନା ଯୋଗୀ ପୁରୁଷକୁ ଦେଖି ନିଜ ସ୍ୱାମୀ ଭଳି ଆଲିଙ୍ଗନ କରିବାଟା କଣ ତୁମ ପକ୍ଷରେ ସତୀତ୍ୱର ଗୁଣ? ଛି!
ମହାରାଜ, ମୁଁ ଜଣେ ସତୀ ନାରୀ। ହଁ, ମୁଁ ଚିତ୍କାର କରି କହିବି, ମୁଁ ଜଣେ ସତୀ ନାରୀ। ମହାରାଜ, ଏ ଯୋଗୀ ପୁରୁଷ କେହି ଅନ୍ୟ ନୁହନ୍ତି। ପ୍ରକୃତରେ ଏହି ମୋ ସ୍ୱାମୀ। ହଁ, ଏହି ମୋ ସ୍ୱାମୀ।
ନା ନା, ଏ ଦୁନିଆରେ ସବୁ ମିଛ। ମୁଁ କାହାରିକୁ ବିଶ୍ୱାସ କରିବିନି।
ହଁ ମହାରାଜ, ମୁଁ ସତ କହୁଛି। ପ୍ରକୃତରେ ଏହି ମୋ ସ୍ୱାମୀ। ହଁ, ପ୍ରକୃତରେ ଏହି ମୋ ସ୍ୱାମୀ।
କିନ୍ତୁ ଏ କଣ? ଏ ଯୋଗୀକୁ ଦେଖିଲା ବେଳଠୁ କାହିଁକି ଅତୀତର ସ୍ମୃତି ଗୁଡ଼ିକ ମୋ ଆଖି ଆଗରେ ନାଚି ଯାଉଛି। ଏହାକୁ ଦେଖିବା କ୍ଷଣି କାହିଁକି ଏ ଛାତି ଭିତରଟା ଡହଳ ବିକଳ ହେଇ କାନ୍ଦି କହୁଛି, ତୋ ଭାଇ ଆସିବ, ତୋ ଭାଇ ଆସିବ। ଏହାକୁ ଦେଖିବା କ୍ଷଣି କାହିଁକି ଏ ମୋର ଅମାନିଆ ପାଦ ଦୁଇଟା ତା ଆଡ଼କୁ ଟାଣି କାହିଁକି ଚାଲି ଯାଉଛି? ସତ କହ ଯୋଗୀ, ବସନ୍ତଟା ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି, ହେଲେ ସେ ଗଲା କୁଆଡ଼େ?
ବସନ୍ତ ଆଉ କୁଆଡ଼େ ଯିବ? ବସନ୍ତ ଆଉ କୁଆଡ଼େ ଯିବ? ସେ ହତଭାଗା ବସନ୍ତଟା ତୁମ
କହିବେ ମତେ, ରେ ପାପୀ, ତୁ ମରିଯା, ତୋର ବଞ୍ଚିବାର କୌଣସି ସ୍ଥାନ ନାହିଁ। ତୋ ଭାଇ ବସନ୍ତର ଦୁର୍ଦଶାର କାରଣ ହେଉଛି ମୁଁ। ସେତେବେଳେ ମୁଁ କି ପରିଚୟ ଦେବି ଏ ଦୁନିଆ ଆଖିରେ? ମୋ ଭାଇ ବସନ୍ତ ଦାଦା ହେ ମୋର ଅବନ୍ତୀପୁର କାରାଦଣ୍ଡରେ ଥିଲା, ଆଉ ଅଥଚ ଏ ଅଧମ ତାଙ୍କୁ ଚିହ୍ନି ପାରିଲାନି। ଏବେ ମୁଁ ନିଜର କି ପରିଚୟ ଦେଇ ମୋ ଭାଇ ପାଖରେ ମୋ ନିଜ ମୁହଁଟା ଦେଖାଇବି? ମୋ ଭାଇ ଯାହା ଦଣ୍ଡ ଦେଉ ପଛକେ ମୁଁ ନିଶ୍ଚୟ କହିବି, ହଁ, ମୁଁ ନିଶ୍ଚୟ କହିବି। ବସନ୍ତ ଭାଇ,
ବସନ୍ତ ଭାଇ।
ଅରେ ଭାଇ, ମୁଁ ତୋର ସେଇ ଅଭାଗା ଜ୍ୟେଷ୍ଠ ଭାଇ ଶ୍ୱେତ। ଅରେ ଭାଇ, ଭାଗ୍ୟର ବିଡ଼ମ୍ବନାରେ ସେଦିନର କଥା ମୁଁ ତୋତେ ଲୁଚାଇ ରଖିଥିଲି। ଅରେ ଭାଇ, ମତେ ତୁ କ୍ଷମା କରିଦେ ରେ ଭାଇ।
ଭାଇ, ଭାଇ, ଭାଇ।
ଆରେ ଭାଇ,
ତୁମକୁ ବହୁତ ଖୋଜିଛି ଭାଇ, ବହୁତ ଖୋଜିଛି। ତୁମକୁ ଅନୁସନ୍ଧାନ କରିପାରିନଥିଲି ଭାଇ, ଅନୁସନ୍ଧାନ କରିପାରିନଥିଲି।
ନିଶ୍ଚୟ ଭାଇ। ବସନ୍ତ ଭାଇ, ଏ ମହାଶୟ କାହିଁକି ଆମ ଦୁଃଖରେ ଦୁଃଖିତ ହେଇ କାନ୍ଦୁଛନ୍ତି
ଭାଇ? ମୁଁ ବି ଜାଣିପାରୁନି ଭାଇ, ଏ ଯୋଗୀ ମହାତ୍ମା ଜଣକ କଣ ପାଇଁ ଆମ ଦୁଃଖରେ ଦୁଃଖୀ ହେଇ କାନ୍ଦୁଛନ୍ତି, ମୁଁ କିଛି ବୁଝିପାରୁନି।
ଆପଣ କିଏ ମହାଶୟ?
ହଁ ମହାଶୟ, ଆପଣ କିଏ? କଣ ପାଇଁ ଆମ ଦୁଃଖରେ ଦୁଃଖୀ ହୋଇ କାନ୍ଦୁଛନ୍ତି? ଆରେ କୁହ, ଆରେ କିଏ ତୁମେ?
କି ପରିଚୟ ଦେବି, କି ପରିଚୟ ଦେବି ଏମାନଙ୍କୁ, କି ପରିଚୟ ଦେବି?
ଆପଣ ଚୁପ୍ ରହିଲେ କାହିଁକି?
ହଁ ମହାଶୟ।
ଆପଣ କିଏ?
କୁହ।
ଶୁଣିବ? ତାହେଲେ ଶୁଣ। ମୁଁ ଆଉ କେହି ନୁହଁ ରେ ବାପ, ମୁଁ ହଉଛି ତମ ସେ ଅଭାଗା ବାପ ବୀରେନ୍ଦ୍ର କେଶରୀ। ଆରେ ବାପ, ମୁଁ ବୀରେନ୍ଦ୍ର କେଶରୀ।
ଆପଣଙ୍କ ଏପରି ଅବସ୍ଥା ପିତା?
ସେ କୁଳ କଳଙ୍କିନୀର କଥାରେ ପଡ଼ି ମୁଁ ତମ ଭଳି ନିର୍ଦ୍ଦୋଷ ଶ୍ୱେତ ବସନ୍ତକୁ ଚିହ୍ନି ପାରିନଥିଲି, ଆଉ ତମକୁ ଏତେ ବଡ଼ ଶାସ୍ତି ଦେଇଥିଲି। ମୋତେ କ୍ଷମା କରିଦିଅ ରେ ବାପ।
ଜୀବନରେ କେବେ ଭୁଲି ପାରିବନି, କେବେ ବି ଭୁଲି ପାରିବନି ବାପୁ।
ଭାବନା, ହେ ଭାବନା।
ହଁ ସ୍ୱାମୀ।
ଆରେ ଆରେ, ଇଏ କେହି ନୁହନ୍ତି, ଏ ହେଉଛନ୍ତି ତୁମ ଶ୍ୱଶୁର।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ଭଗବାନ ତୋର ମଙ୍ଗଳ କରନ୍ତୁ।
ହେ ଭାବନା, ଆରେ ଏ ଆଉ କିଏ ନୁହନ୍ତି, ଏ ହେଉଛନ୍ତି ତୁମ ଦେଢ଼ଶୁର।
ମୋର ପ୍ରଣାମ ଗ୍ରହଣ କରନ୍ତୁ ବଡ଼ ଭାଇ।
ଉଠ ମା। ବସନ୍ତ ଭାଇ।
ଭାଇ।
ଯେଉଁମାନେ ତୁମକୁ ଏପରି ଅନ୍ୟାୟ ଅତ୍ୟାଚାର କରିଛନ୍ତି, ସେମାନେ ଏବେ ପର୍ଯ୍ୟନ୍ତ ଏ ଅବନ୍ତୀପୁର କାରାଦଣ୍ଡରେ ଅଛନ୍ତି।
ଭାଇ।
ମୁଁ ତାଙ୍କୁ ଜୀବନରେ ମଧ୍ୟ ଛାଡ଼ିବିନି ଭାଇ।
ହଁ ଭାଇ, ହଁ, ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦେବ ଭାଇ, ଉପଯୁକ୍ତ ଶାସ୍ତି ଦେବ।
ମହାମନ୍ତ୍ରୀ ଚନ୍ଦ୍ରଧ୍ୱଜ, ଅବିଳମ୍ବେ କାରାଦଣ୍ଡରୁ ସୌଦାଗର ବସନ୍ତ ନାବିକକୁ ଏ ରାଜସଭାରେ ପ୍ରସ୍ତୁତ କର।